Silk City Radio 88.4 FM. Silk City Radio 88.4 FM.
ନମସ୍କାର ବନ୍ଧୁ, ବହୁତ ବହୁତ ସ୍ୱାଗତ କରୁଛି ସିଲ୍କ ସିଟି ରେଡ଼ିଓ 88.4 ଏଫ୍ଏମ୍ରେ ଆଉ ଏକ ଅଧ୍ୟାୟ ମେଣ୍ଟାଲ କଣ୍ଡିସନ୍ ବା ମେଣ୍ଟାଲ ହେଲ୍ଥ ବା ମାନସିକ ସ୍ୱାସ୍ଥ୍ୟ ବିଷୟରେ ଆମେ ଯେଉଁ ସିରିଜଟେ କରୁଛେ, ତାର ଚତୁର୍ଥ ଅଧ୍ୟାୟକୁ ମୁଁ ଆପଣଙ୍କର ଆର୍ ଜେ ଲିପୁନ ଆଉ ମୋ ସହିତ ଅଛନ୍ତି ସ୍ୱର୍ଣ୍ଣଲତା ପଣ୍ଡା ମ୍ୟାମ୍।
ନମସ୍କାର।
ମ୍ୟାମ୍, ବହୁତ ବହୁତ ସ୍ୱାଗତ ଆପଣଙ୍କର ଆମର ଏଇ କାର୍ଯ୍ୟକ୍ରମକୁ, ଯେଉଁଟା ହେଉଛି ଆମର fourth episode. I am so happy, ma'am.
ମୁଁ ବି ବହୁତ ବହୁତ ଖୁସି ଅଛି ଆପଣଙ୍କ ସହିତ କଥା ହେଇପାରୁଛି। ଆଉ ଆମ ଦ୍ୱାରା ଯଦି ଜଣଙ୍କର ବି ଭାଗ୍ୟରେ ସେ ଆମର କଥାକୁ ନେଇକି ଇମ୍ପ୍ଲିମେଣ୍ଟ କରୁଛନ୍ତି ଆଉ ତାଙ୍କ ଜୀବନରେ କିଛି ଭଲ ୱେରେ ଚେଞ୍ଜେସ୍ ଆସୁଛି, ଦେନ୍ ଆମେ ନିଜକୁ ବହୁତ ଧନ୍ୟ ମନେ କରିବୁ।
ମୁଁ ଆମ ବନ୍ଧୁଙ୍କ କଥା ତ କହିବିନି, ବଟ୍ ମୁଁ ନିଜ କଥା କହିବି କି ଏଇ ଯେଉଁ ଏପିସୋଡ଼ ସବୁ କରିକି I feel କି ମୋର ଚିନ୍ତାଧାରା, ମୋର ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍ରେ ଯେଉଁ ଗୋଟେ ଥଟ୍ ପ୍ରୋସେସ୍ ଅଛି, ସେଥିରେ ମୋତେ ଲାଗୁଛି ବହୁତ ଗୁଡ଼ାଏ ଚେଞ୍ଜେସ୍ ଆଣିବା ଦରକାର ଅଛି। ଆଉ ମୋତେ ଫିଲ୍ ହେଉଛି କି ମୁଁ ଆହୁରି ବି କେତେଜଣ ଅଛନ୍ତି ମୋ ଲାଇଫ୍ରେ ଯେଉଁମାନଙ୍କୁ ନିଡ଼୍ ଅଛି ହେଲ୍ପର, ଆଉ I need to help them or something, or if ଯଦି ସେମାନଙ୍କୁ କିଛି ହେଲ୍ପ ଦରକାର, ତାହେଲେ I should show them this series.
Okay, thank you.
ନିଶ୍ଚୟ ଏ ସିରିଜଟା ତାଙ୍କୁ ଦେଖେଇବି କି ସେମାନେ ଏ ସିରିଜ୍ ଦେଖନ୍ତୁ, because ପ୍ରତି ସାଧାରଣ ବ୍ୟକ୍ତି ଆଜିର ଦୁନିଆରେ, ଯେଉଁଟା ହେଉଛି ଆମର ସୋସିଆଲ ମିଡ଼ିଆର ଦୁନିଆ ଆମେ କହିପାରିବା, ମେଣ୍ଟାଲ ହେଲ୍ଥ ସିଣ୍ଡ୍ରୋମ୍ ଯେଉଁଟା କୁହାଯାଏ, ମାନସିକ କୁସ୍ୱାସ୍ଥ୍ୟରେ ପୀଡ଼ିତ ଅଳ୍ପ ବହୁତ ସମସ୍ତେ। ଯେମିତିକି ଆପଣ କହିଲେ, it's not the journey, it's a process. ତ ଗୋଟେ 90 ବର୍ଷ, 98 ବର୍ଷରେ ବି ଯଦି ଗୋଟେ ଲୋକ ମାନସିକ କୁପ୍ରଭାବରେ ପ୍ରଭାବିତ ହେଉଛି, ତାହେଲେ ସିଏ ବି ନିଜକୁ ହିଲ୍ କରିପାରିବେ। ଆଉ ଗୋଟେ 5-6 ବର୍ଷର ବା 7-8 ବର୍ଷର ଛୁଆଟେ ବି ଯଦି ମାନସିକ ରୋଗରେ ପୀଡ଼ିତ ହେଉଛି, ତାଙ୍କ ବାପା ମା ଚାହିଁଲେ ସେ ବି ହିଲ୍ ହେଇପାରିବ। ତାହେଲେ ଆଜି ଆମର ଚତୁର୍ଥ ଅଧ୍ୟାୟରେ ଆମେ କଥା ହେବା how to deal with this situation, condition, Mental health or stages.
Stages.
ତାହେଲେ ଆପଣ ମୋତେ କହିଥିଲେ ପ୍ରଥମ ଅଧ୍ୟାୟରେ କି ଆପଣ ଡିଲ୍ କରିଛନ୍ତି ନିଜ ଲାଇଫରେ ଆଉ ଗୋଟେ ସକ୍ସେସକୁ ଯାଇଛନ୍ତି, ଆପଣ ସଫଳତା ପାଇଛନ୍ତି ସେଥିରେ। କିନ୍ତୁ ନେଇକି ମୋତେ କୁହନ୍ତୁ, ସକ୍ସେସଟା ପାଇସାରିଲା ପରେ କେମିତି ଫିଲ୍ ହୁଏ?
ଓକେ, ୟାର ବି ବହୁତ ବଢିଆ ଉଦାହରଣ ଦେବି। ଯଦି ଆପଣ ଭାବି ନିଅନ୍ତୁ ଆପଣ ମାନସିକ ସ୍ୱାସ୍ଥ୍ୟ ସମାନ ଠିକ ଭାବରେ ଆସିଗଲା, ତାପରେ ରିଏଲ ଚ୍ୟାଲେଞ୍ଜ ଷ୍ଟାର୍ଟ ହୁଏ। ଆପଣ ଭାବିଦେବେନି ଯେ ଓକେ, ଆମେ ମାନସିକ ସ୍ୱାସ୍ଥ୍ୟ ଉପରେ କାମ କରିଦେଲୁ ଆଉ ଏବେ ବସିଯିବା। ଯେମିତି କହିଲେ ମ୍ୟାଡ଼ାମ, it's a process. ଆପଣଙ୍କୁ ଡେଲି, ସବୁଦିନ, ସବୁ ସମୟ, ପ୍ରତି ସମୟରେ ୟା ଉପରେ ଆପଣଙ୍କୁ କାମ କରିବାକୁ ହିଁ ପଡ଼ିବ। ଆଉ ଆପଣ କହିବେନି ଆଜି ମୁଁ ଠିକ ହେଇଗଲି ତ ବସିଯିବି। ଇଭେନ୍ ମୁଁ ସେ ଭୁଲ ନିଜେ କରିଛି, ୟାର ବି ଅନୁଭୂତି ଅଛି। ମତେ ଲାଗିଲା ମେଣ୍ଟାଲ ହେଲ୍ଥ ମୋର ପୁରା ଠିକ ଅଛି, ମୁଁ ଫିଟ୍ ଅଛି। ଦେନ୍ ଲାଇଫରେ ଯେମିତି ଆଗର କିଛିଟା ଜିନିଷ ଥିଲା, ସେଇଟାକୁ ପୁଣି ହ୍ୟାବିଚୁଏଟ୍ ଯେମିତି ଥିଲା ହ୍ୟାବିଟ୍ ସବୁ ପୁଣି ଷ୍ଟାର୍ଟ କରିଥିଲି। ଯୋଉ ୱେରେ ଉପରକୁ ଯାଇଥିଲି, ସେଇ ୱେରେ ତଳକୁ ବି ଆସିଯାଇଛି। ସୋ ଆପଣଙ୍କୁ ଟିକେ ଟିକେ କରି କଷ୍ଟ ହଉ ପଛେ ଧୀରେ ଧୀରେ କରି ଉପରକୁ ଯିବା ପାଇଁ ଚେଷ୍ଟା କରିବେ। କେବେ ଭାବିବେନି ଯେ ମୁଁ ପହଞ୍ଚିଗଲି ତ ସରିଲା। ନୋ, ୟାର କିଛି ମାନସିକ ସ୍ୱାସ୍ଥ୍ୟ ପାଇଁ ଆପଣ ଡେଲି ଏଭ୍ରି ସେକେଣ୍ଡ କାମ କରିବାକୁ ପଡିବ। ଚ୍ୟାଲେଞ୍ଜେସ୍ ତ ତାପରେ ଷ୍ଟାର୍ଟ ହବ, କାହିଁକିନା ଆପଣ ବେସିକ ଜାଣିଦେଲେ, ଜିନିଷ କ୍ଲିୟର ହେଇଗଲା, ତାପରେ ଆପଣଙ୍କୁ ଆଡଭାନ୍ସ ଲେଭେଲର ଟେନସନ, ଡିପ୍ରେସନ ଆସିବାଟା ଆସିବ, ଲାଇଫ ନା।
ହଁ, ଆଉ ଗୋଟେ ବହୁତ ପ୍ରସିଦ୍ଧ ଡାଇଲଗ ଅଛି, "मर्द को दर्द नहीं होता।"
ଓକେ।
ତ is it a way to avoid, ମାନେ ପଳାୟନପନ୍ଥୀ ଚିନ୍ତାଧାରା ଏଇଟା କି ଯୋଉଟା ଆମର ନର୍ମାଲି ସୋସାଇଟିରେ, ସମାଜରେ ପୁରୁଷମାନଙ୍କୁ ଦିଆ ହେଇଯାଇଛି କି ତୁ ପୁଅଟା, ତୁ କାନ୍ଦିବୁନି, ତୁ ପ୍ରୋଟେକ୍ଟ କରିବୁ, ତୁ କାହିଁକି କାନ୍ଦୁଛୁ? ସେଇଥିପାଇଁ ଆଉ ଆଜି ବି ଗୋଟେ ମୁଁ କହିପାରିବି ମିଥ୍ ଅଛି କି 10 ବର୍ଷର ଝିଅକୁ ଗୋଟେ 6 ବର୍ଷର ପୁଅଟେ ପ୍ରୋଟେକ୍ଟ କରିକି ନେଇକି ଯାଏ ଦୋକାନକୁ, ନେଇକି ଆଣେ ଦୋକାନକୁ। Is it genuinely ଦେଖିବାକୁ ଗଲେ ଝିଅଟା ପୁଅକୁ ପ୍ରୋଟେକ୍ଟ କରିବ, କାହିଁକିନା ସେ ବଡ଼।
ହୁଁ ହୁଁ
ତ ଏଇ ବିଷୟରେ କ'ଣ କହିବେ ଆପଣ, ସ୍ପେଶାଲି ପୁଅମାନଙ୍କୁ?
ଓକେ, ଯେତିକି ଜଣ ପୁଅ ମାନେ ଶୁଣୁଛନ୍ତି, ପୁରୁଷମାନେ, ତାଙ୍କ ମାନଙ୍କ ପାଇଁ କହିବି, ଏଇଟା ଟୋଟାଲି ବକୱାସ, ବହୁତ ନେଗେଟିଭ ୱାର୍ଡ ଯିବ, କିନ୍ତୁ ଏଇଟା ନୁହଁ। ମାନେ मर्द को दर्द नहीं होता है, लड़के नहीं रोते, मतलब ପୁଅ ମାନେ କାନ୍ଦିବା କଥା ନା, ପୁଅଟା ହେଇକି କଣ କାନ୍ଦୁଛୁ? ଛୋଟ ପିଲା ବେଳେ ଆପଣ ମା ବାପା ମାନେ ଟିକେ କାନ୍ଦିବେ, ପୁଅଟା ହେଇକି କଣ କାନ୍ଦୁଛୁ? ଏଇଟା ବିଲକୁଲ ବି ଠିକ ନୁହଁ। ଆଉ ଏଇଟା ଆମ ସବକନସିୟସ ମାଇଣ୍ଡରେ ଫିଟ୍ ହେଇଯାଏ ଯେ ଓକେ, ଆମମାନେ ପୁଅ, ଆମେ କାନ୍ଦିବୁନି। ପ୍ଲିଜ ଏକ୍ସପ୍ରେସ କରନ୍ତୁ। ଯଦି ଗୋଟେ ପୁଅ ଆପଣ ଏଇଟା ଶୁଣୁଛନ୍ତି କି ଦେଖୁଛନ୍ତି, କିଛି ଆପଣଙ୍କ ମନ ଭିତରେ କଷ୍ଟ ଅଛି, ଆପଣ ଭାବନ୍ତୁନି ଯେ ମୁଁ ଏଇଟା କହିଦେଲି ମାନେ ମୁଁ ଦୁର୍ବଳ ହେଇଗଲି କାହା ଆଗରେ। ବିଲକୁଲ ସେମିତି ନୁହଁ। ଆପଣ କାନ୍ଦି ପାରିବେ, ଆପଣଙ୍କର ପୁରା ଅଧିକାର ଅଛି। ଆପଣ ଜଣେ ମଣିଷ, ଆପଣ ଜମାରୁ ମେସିନ ନୁହଁ ଯେ ଆପଣ ଲୁଚେଇକି ରଖିବେ। ଯେମିତି ଏଇ ଗୋଟେ ଝିଅ ଭିତରେ ବି ଫିଲିଙ୍ଗସ, ଇମୋସନ୍ସ ଅଛି, ଆପଣଙ୍କର ସମାନ ଅଛି। ତ ଆପଣ ଏଥିରେ ଲୁଚେଇବାର କୌଣସି କାରଣ ନୁହଁ। ହଁ, କିନ୍ତୁ ସେଇ ଲୋକମାନଙ୍କ ଆଗରେ କରିବେ ଯିଏକି ଆପଣଙ୍କୁ ବୁଝିବେ। ଆଉ ଯଦି ଏମିତି ଲୋକ ପାଖକୁ ପଳେଇବେ, ତ ସେ କମେଣ୍ଟ ହିଁ ଦେବେ, "ଆରେ, ପୁଅଟା ହେଇକି କଣ ଏମିତି କରୁଛୁ?" ସେଇଠି ଯିବେନି।
ଝିଅ ମାନଙ୍କ ଭଳିଆ କାହିଁ କାନ୍ଦୁଛୁ?
ଝିଅ ମାନଙ୍କ ଭଳିଆ। ତ ସେଇଠି ଆପଣ ଏଇଟା ଶୁଣିକି ଲୋକମାନେ ସପ୍ରେସ କରିବା ଷ୍ଟାର୍ଟ କରୁଛନ୍ତି ଇମୋସନକୁ ଯେ ଆରେ, ଏମିତି କହିଦେଇଛନ୍ତି। ସେ ନେକ୍ସଟ ଟାଇମ ଟୁ ଚେଷ୍ଟା କରନ୍ତି ନ କହିବା ପାଇଁ। ଆଜି କିନ୍ତୁ ମୁଁ ଆପଣଙ୍କୁ ଏଇ ମାଧ୍ୟମରେ କହୁଛି ଆଜ୍ଞା, ପ୍ଲିଜ କୁହନ୍ତୁ। ଯଦି କାହା ଆଗରେ ନ କହିପାରୁଛନ୍ତି, ଏକା ବାଥରୁମ ଯାଇ କାନ୍ଦନ୍ତୁ କି କୋଉଠି ବି ଯାଇ କାନ୍ଦନ୍ତୁ। ଗୋଟେ ପେପର ନିଅନ୍ତୁ, ଲେଖି ନିଅନ୍ତୁ ଯେ ମତେ ବି କଷ୍ଟ ହୁଏ and it's totally normal. ଯଦି ଆପଣ ଲୁଚଉଛନ୍ତି ସେ ଜିନିଷଟା, କାନ୍ଦୁନାହାନ୍ତି, ସେଇଟା ଅବନର୍ମାଲ ଯିବ।
ତାହେଲେ କାନ୍ଦିବାର ମହତ୍ଵ ଅଧିକ। ମୁଁ ଆପଣଙ୍କୁ ଗୋଟେ ଥର ଏଇ କୋଶ୍ଚିନ୍ ପଚାରିଥିଲି, ଆପଣ କହିଥିଲେ କି କାନ୍ଦିବା ହେଉଛି ହିଲିଂ ପ୍ରୋସେସର ଷ୍ଟାର୍ଟିଂ। ତାହେଲେ ମାନସିକ ଅବସାଦର କାନ୍ଦିବା ସହିତ କ'ଣ ସମ୍ପର୍କ?
ମାନସିକ ଅବସାଦରେ ଯଦି ଜଣେ, ସେଇଟା ହିଁ ଗୋଟେ ୱାର୍ଡ କହିଲି, ସପ୍ରେସ, ଗୋଟେ ନିଜ ଇମୋସନଟାକୁ ବାହାର ନ କରିକି ଆପଣ ତାକୁ ରଖିଦଉଛନ୍ତି। ଏକ୍ଜାମ୍ପଲ ଦଉଛି, ଆପଣଙ୍କର କିଛି ଗୋଟେ ମାଡ଼ ହେଇଗଲା, ବ୍ଲଡ ବାହାରୁଛି, ଆମେ କଣ ହଳଦୀ ଗୁଣ୍ଡ ଲଗାଉଛେ କି ନହେଲେ ସେଥିରେ ଆମେ କଣ ଅଏଣ୍ଟମେଣ୍ଟ କି କିଛି ଲଗେଇ ତାର ବ୍ଲଡ ଟାକୁ ବନ୍ଦ କରୁଛେ, ହଁ ନା? ତ ଆମେ ସେମିତି ଆମର ଯଦି ମାଇଣ୍ଡରେ କିଛି ଅଛି, ସେ ଜିନିଷଟାକୁ ଭଲ ତରିକାରେ ଆମେ ବନ୍ଦ କରିବା। ସେ ହଳଦୀ ଗୁଣ୍ଡଟା କଣ, ଆପଣ କାନ୍ଦି ପକାନ୍ତୁ। ଯଦି ସେଇଠି ଆପଣ ହଳଦୀ ଗୁଣ୍ଡ ନ ଦେଇକି ଲଙ୍କା ଗୁଣ୍ଡ ଦେବେ ଯେ ନାଇଁ, ମୁଁ ତ ଦେଖେଇବିନି, ମୁଁ ତ ପୁଅ ପିଲାଟା, ମୁଁ କାହିଁକି କାନ୍ଦି, ପୁଅ ହଉ କି ଯେକୌଣସି ମଣିଷ, ମୁଁ କାନ୍ଦିବିନି ନା, ଆପଣ କାନ୍ଦନ୍ତୁ। ସେ ଜିନିଷଟାକୁ ଖୋଲିକି କୁହନ୍ତୁ। ସେଠି ଲଙ୍କା ଗୁଣ୍ଡ ଦେଇକି ଲୁଚେଇକି ରଖିବେ ଯେତିକି, ସେ ମାଡ଼ଟା ଆହୁରି ଗେହେରା ହେଇପାରେ।
ସମୟ ସମୟରେ ସେ ଲଙ୍କା ଗୁଣ୍ଡଟା କଷ୍ଟ ଦବ।
ପୋଡ଼ିବ। ତ ବେଟର କି ଆପଣ ସେ ଜିନିଷଟା ପାଇଁ ହଳଦୀ ଗୁଣ୍ଡ କଣ ଆପଣଙ୍କ ପାଇଁ ବେଟର। କାନ୍ଦିବେ, ଏକ୍ସପ୍ରେସ କରିବେ ମନର କଥାଟାକୁ। ସେଇ ଷ୍ଟେଜେସରେ ଆପଣଙ୍କ ଆଗାମୀ କ୍ୱେଶ୍ଚନରେ ମୁଁ କହିବି କୋଉ ଷ୍ଟେଜରେ କଣ କରିବାର ଅଛି।
ନିଶ୍ଚୟ। ତାହେଲେ ଆମେ ଷ୍ଟେଜେସକୁ ଯିବା କି କୌଣସି ଗୋଟେ ବ୍ୟକ୍ତି ଯିଏ ପ୍ରଥମ ଷ୍ଟେଜରେ ହେଇ ଅଛନ୍ତି, ଏବେ ସୁସ୍ଥ ଅଛନ୍ତି, ସେମାନଙ୍କୁ କ'ଣ କରିବା ଦରକାର କି ସେମାନଙ୍କ ଚାରି ଚତୁଃପାର୍ଶ୍ୱରେ ନକାରାତ୍ମକ ତତ୍ତ୍ୱ ନ ଆସୁ, ନକାରାତ୍ମକ ଥଟ୍ସ ନ ଆସୁ, ନେଗେଟିଭ ଥଟ୍ସ ନ ଆସୁ, ନେଗେଟିଭ ଅରା ନ ଆସୁ? କ'ଣ କହିପାରିବେ?
ପ୍ରଥମ ଷ୍ଟେଜ, ଆମେ ଯେମିତି ପୂର୍ବ ଏପିସୋଡରେ କଥା ହେଇଥିଲେ, ସେମାନେ ସୁସ୍ଥ ଅବସ୍ଥାରେ ଅଛନ୍ତି। ତାଙ୍କୁ ସମାଧାନ ଖାଲି ଏତିକି, ଡିଲ୍ କେମିତି କରିବେ, ଯାହା କରିକି ଆସୁଛନ୍ତି, ଲାଇଫଷ୍ଟାଇଲ, ଖାଇବା ପିଇବା, ଟାଇମରେ ଶୋଇବା, ସେଇଟାକୁ କଣ୍ଟିନ୍ୟୁ ଯାହା କରୁଛନ୍ତି, ଏକ୍ସଟ୍ରା କିଛି କରିବାର ନାହିଁ। ପ୍ଲିଜ ତାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭାବି ନ ଦିଅନ୍ତୁ ଯେ ମୁଁ ତ ଠିକ ଅଛି, ମତେ ଆଉ କିଛି କରିବାକୁ ପଡିବନି। ଯାହା କରି ଆସୁଛନ୍ତି ତାକୁ ଆପଣ ଆଗକୁ ବଢେଇ ନିଅନ୍ତୁ, କନସିଷ୍ଟେଣ୍ଟ ରୁହନ୍ତୁ ଜିନିଷଟାକୁ। ଏଇଟା ଆପଣଙ୍କ ପ୍ରଥମ ଷ୍ଟେଜର ସମାଧାନ।
ନିଶ୍ଚୟ। ଆଉ ଦ୍ୱିତୀୟ ଷ୍ଟେଜକୁ ଗଲେ, ଆପଣ କହିଥିଲେ ଦ୍ୱିତୀୟ ଷ୍ଟେଜରେ ଲୋକମାନେ ବହୁତ ରିଆକ୍ଟିଭ ହୁଅନ୍ତି, ବହୁତ ରିଆକ୍ସନ ଦିଅନ୍ତି, ପଜିଟିଭ ବା ସରି, ନେଗେଟିଭ, ଆଉ ବହୁତ ଏଗ୍ରେସିଭ।
Reaction.
ତ ସେମାନେ କେମିତି ଡିଲ୍ କରିବେ?
ସେକେଣ୍ଡ ଯୋଉ ଷ୍ଟେଜ ଅଛି, ରିଆକ୍ସନ ମୋଡ ଆସିଯାଏ। ଇଭେନ୍ ଆପଣଙ୍କ ଘର ଭିତରେ ବି ଦେଖିବେ, କେବେ ବାପା ରାଗି ଯାଆନ୍ତି, ମା ରାଗି ଯାଆନ୍ତି, ସାଙ୍ଗସାଥି କିଏ କଣ କହିଦିଅନ୍ତି, ନର୍ମାଲ ଭାବନ୍ତି ଲୋକ ନର୍ମାଲ, କିନ୍ତୁ ଏଇଟା ନର୍ମାଲ ନବା କଥା ନୁହଁ। ସେକେଣ୍ଡ ଷ୍ଟେଜରେ ଆପଣ ସମାଧାନ ଯଦି ଆମେ ଡିଲ୍ କେମିତି କରିବା, ଫାର୍ଷ୍ଟ ହେଲା ଆପଣଙ୍କୁ ବହୁତ ବିଶ୍ରାମର ଆବଶ୍ୟକତା ଅଛି।
ତୃତୀୟ ହଉଛି ଆପଣଙ୍କୁ କଥାବାର୍ତ୍ତା କହିବାର ଅଛି। ଏଥିରେ ଆପଣଙ୍କୁ କୌଣସି ଡକ୍ଟର ପାଖକୁ ଯିବା ଦରକାର ନାହିଁ। ଯେତିକି ପାରିବେ ସେତିକି ଆପଣ କଥାବାର୍ତ୍ତା ହୁଅନ୍ତୁ ଯେ ମତେ ଏଇଟା କାହିଁକି, ନିଜ ସହିତ କଥା ହୁଅନ୍ତୁ ଫାର୍ଷ୍ଟ ଯେ ମୁଁ କାହିଁକି ରିଆକ୍ଟ କଲି ଏଇ ଟାଇମଟାରେ, ମୋ ଭିତରେ ଏମିତି କାହିଁକି ପ୍ରୋବ୍ଲେମ ହଉଛି। କଥାବାର୍ତ୍ତା ଯେତିକି ହେବେ, ଯଦି ନହେଲେ କୌଣସି ଭଲ ସାଙ୍ଗ ଅଛି ଆପଣଙ୍କ ପାଖରେ, ପ୍ଲିଜ କଥା ହୁଅନ୍ତୁ। ଆମେ ତ ବକବାସ କଥା ବହୁତ ହଉଛେ ବେଳେବେଳେ, ଏଇ ଉପରେ ବି ଟିକେ ଡିସ୍କସନ କରନ୍ତୁ। ଆରେ, ମତେ ଆଜି ଏଇଟା ରାଗ ଲାଗିଗଲା, ଏମିତି କହିବାର ନଥିଲା। ବହୁତ ଜଣ ଗିଲ୍ଟ ବି ଥାନ୍ତି, ସେମାନେ ଚାହାନ୍ତିନି ବାକି କହିଦିଅନ୍ତି। ତ ସେ ଜିନିଷ ବସିକି କାହିଁ ଜଣେ ବି ଗୋଟେ ମଣିଷ ଜୀବନରେ ରଖନ୍ତୁ ଯାହା ସହିତ ଆପଣ କଥା ହେଇପାରିବେ। ଆଉ ବିଶ୍ରାମର ମାନେ ନୁହଁ ଯେ ଖାଲି ଶୋଇବା। ବିଶ୍ରାମର ମାନେ କେବେ ପ୍ୟାକିଂ କରନ୍ତୁ, ବ୍ୟାଗ୍ ପ୍ୟାକିଂ କରି ଗୋଟେ ଭଲ ଜାଗାକୁ ଯାଇକି ଆସନ୍ତୁ, କିମ୍ବା ଆପଣ ଧ୍ୟାନ, କିଛି ଏକ୍ସରସାଇଜ ଷ୍ଟାର୍ଟ କରନ୍ତୁ। ଆପଣଙ୍କୁ ଏଇଟା ସେକେଣ୍ଡ ଷ୍ଟେଜର ଯୋଉମାନେ ରିଆକ୍ସନ, ସେମାନେ ଆସିପାରିବେ ଭଲ, ପୁଣି ପ୍ରଥମ ଷ୍ଟେଜକୁ ଯାଇପାରିବେ।
ଏଠି ଗୋଟେ ଛୋଟିଆ ପ୍ରଶ୍ନଟେ ମୋର। ବହୁତ ଜଣ ନା ଏସ୍କେପ୍ କରନ୍ତି ସିଚୁଏସନରୁ ହଉ ବା କି ତାଙ୍କର ଭାବନା, ତାଙ୍କର ଇମୋସନ, ତାଙ୍କର ଫିଲିଙ୍ଗସ୍ ରୁ ପଳାୟନପନ୍ଥୀ ହୁଅନ୍ତି, ଯୋଉଟାକୁ ଆମେ କହିପାରିବା ପଳାୟନପନ୍ଥୀ। ମାନେ ଏ ସିଚୁଏସନ କିଛି ସମୟ ରହିଲେ ଶାନ୍ତ ହେଇଯିବ, ବଟ୍ ବେଳେବେଳେ ସେଗୁଡାକ ଶାନ୍ତ ହୁଏନି। ସେଇଟା ଆମକୁ ପୁଣି ଆଉଥରେ ଏଫେକ୍ଟ କରେ ସମୟ ସମୟରେ। ସେଟା ଲଙ୍ଗ ଟର୍ମ ପାଇଁ ରହିଯାଏ। ସେ ବିଷୟରେ କଣ କହିବେ?
ଯଦି ଆପଣ କୌଣସି ଜିନିଷ ଇମୋସନ୍ସ ଆସୁଛି, କିଛି ବି ସିଚୁଏସନ ଆସୁଛି, ଆପଣ ସେଇଟାକୁ ଫେସ୍ କରୁନାହାନ୍ତି, ଭାଗୁଛନ୍ତି ସେ ଇମୋସନରୁ, ୟାକୁ ବି ବଢିଆ ଏକ୍ଜାମ୍ପଲ ଦେବି ମ୍ୟାଡାମ। ଭାବି ନିଅନ୍ତୁ ଜଣଙ୍କ ବ୍ରେକଅପ୍ ହେଇଯାଇଛି, ଗୋଟେ ପୁଅ ଝିଅଟେ, ତାଙ୍କ ବ୍ରେକଅପ୍ ହେଇଛି। ତ ସେଇ ଟାଇମରେ ସେମାନେ କଣ କରନ୍ତି? ସେ ଇମୋସନକୁ ଗ୍ରହଣ ନ କରିକି ଏମିତି କିଛି କାର୍ଯ୍ୟ କରନ୍ତି ଯୋଉଟା କି ଭୁଲିବା ପାଇଁ ବୋଲି ବହୁତ ସାରା ଚେଷ୍ଟା କରନ୍ତି, ଯେମିତି କି
ଆଲକୋହଲିକ ହେଇଯାଆନ୍ତି।
ଆଲକୋହଲିକ, ସେ ଇମୋସନ।
ଝିଅମାନଙ୍କର କ୍ଷେତ୍ରରେ ଦେଖାହେଇଛି ସେମାନେ ହେୟାର କଟ୍ କରନ୍ତି।
ହେୟାର କଟ୍ କରନ୍ତି, ତାଙ୍କୁ ଲାଗେ ଏଇଟା
ତାଙ୍କୁ ଫିଲ୍ ହୁଏ। ଆଉ ସ୍ପା ଯାଆନ୍ତି, ନିଜ ଉପରେ ସେଲ୍ଫ Love
ସେଲ୍ଫ ଲଭ୍ ସବୁ କରନ୍ତି। ଆଜ୍ଞା, ତ ପଳାୟନ ପନ୍ଥୀ ମାନେ ଆପଣ ଫେସ୍ କରନ୍ତୁ। ଏଇସବୁ ତ ପରେ ଆମେ ଷ୍ଟେଜରେ ଆସିବା, ସେଟା ଅଲଗା ଟପିକରେ ଆମେ ଯିବା। ଯଦି ଆପଣଙ୍କୁ ଲାଗୁଛି କିଛି ଇମୋସନ୍ସ ଆସୁଛି, ବସନ୍ତୁ। ମାଇଣ୍ଡ ମନେକର କହୁଛି, ଆରେ ଯାହା ବି ହଉ ପିଲାଟା ଭଲ ଥିଲା, ମୁଁ କାହିଁକି ବ୍ରେକଅପ୍ କଲି, ଆସିବ, ସେଇଟା ନର୍ମାଲ। ତ ସେଇ ଟାଇମରେ ଆପଣ ମାଇଣ୍ଡକୁ କୋଶ୍ଚିନ୍ କରନ୍ତୁ, ଠିକ ଅଛି, ତୁ ଯାହା ମତେ କହୁଛୁ ଭଲ ପିଲାଟା, ମୁଁ ଏବେ କଣ ଯିବି ପୁଣି ଲାଇଫରେ ସବୁ ଠିକ ହବ? ସେଇଟାକୁ ଫେସ୍ କରିବେ। ଯେତେବେଳେ ଇମୋସନକୁ ଧରିକି ପାଖରେ ବସି କୋଶ୍ଚିନ୍ କରିବେ, ନିଜ ସହିତ କଥା ହେବେ, ତ ସେ ସେଇଠି ହାଲକା ହେଇଯିବ। ଆପଣ ଯେତେବେଳେ ଭାଗିବେ, ମୁଁ ଟ୍ରାଭେଲିଂ କରିବି କି ମୁଁ ମୋର ଏନ୍ଜୟମେଣ୍ଟ ପାଇଁ ଆଉ କୁଆଡେ କ୍ଲବିଂ ବଗେରା ଯିବି ବୋଲି, ସେ ଟାଇମରେ ସେ ପଛରେ ସେତେ ଦୌଡ଼ିବ। ଯେମିତି କୁକୁରଟାକୁ ଆପଣ ଯେତେବେଳେ ସେ ଆପଣଙ୍କୁ ଡରିକି ଧାଇଁବେ, ସେ ଆପଣଙ୍କ ପଛରେ। ଆପଣ ଯେତେବେଳେ ରହିଯିବେ, କୁକୁର ବି ରହିଯାଏ। ଆପଣଙ୍କ ମସ୍ତିଷ୍କର ଯୋଉ ଚିନ୍ତାଧାରା ସେଇ ବେଗରେ ଯାଏ। ଫେସ୍ କରନ୍ତୁ, କେବେ ପଳାୟନ ପନ୍ଥୀକୁ ଯାଆନ୍ତୁନି। ଯଦି କଣ ହେଇଛି ପଚାରନ୍ତୁ, କାହିଁକି ଏମିତି ହଉଛି, ଯଦି ମୁଁ କରିବି ଏଇ ଜିନିଷ ଏଇ ଲୋକ ସହିତ ମୁଁ ପୁଣି ଆଗକୁ ଯିବି, କଣ ଠିକ ହବ? ଉତ୍ତର ଆପଣଙ୍କୁ ମିଳିଯିବ। ନେକ୍ସଟ ଟାଇମ କେବେ ବି ସେଇ ଇମୋସନ ଆପଣଙ୍କ ପାଖକୁ ଆସିବନି, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି।
ନେକ୍ସଟ ଆମେ ଯିବା ଥାର୍ଡ ଷ୍ଟେଜକୁ, ଯୋଉଟା ଆପଣ କହିଲେ କି ଅଲମୋଷ୍ଟ ରେଡ୍ ଲାଇନ୍, କି ସେମାନେ ବହୁତ ଅସୁସ୍ଥ ଅଛନ୍ତି, ଇଲନେସ୍ ଅଛି, ତ ସେମାନେ କେମିତି ରିକଭର କରିବେ?
ଅସୁସ୍ଥ। ଏବେ ଥାର୍ଡ ଷ୍ଟେଜ ଯୋଉମାନେ ଆସନ୍ତି, ସେମାନେ ଏଇଟା ଥାର୍ଡ ଷ୍ଟେଜ ଆମେ ଡିପ୍ରେସନକୁ ଯିବା, ଡିପ୍ରେସନ ଆଉ ଏନଜାଇଟିକୁ ଯିବା, ପ୍ୟାନିକ ଆଟାକ୍ ହେଇଯାଏ ଲୋକମାନଙ୍କୁ। ସେକେଣ୍ଡ ଷ୍ଟେଜ ତ ଚଳିବ, ଯୋଉଟା ଆଜିକାଲି ସବୁ ଡିଲ୍ କରୁଛନ୍ତି। ଥାର୍ଡ ଷ୍ଟେଜରେ ଡିପ୍ରେସନ, କିଛି କାହା ସହିତ ମିଶିବେନି, ଦୁଃଖରେ ବସିବେ, ଖାଇବା ପିଇବା ସମୟରୁ ସମୟ ହେଇପାରେନି ଲୋକମାନଙ୍କର।
ହୁଁ ହୁଁ ହୁଁ
ସେଇଠି ତାଙ୍କୁ କାଉନସିଲର ଦରକାର ଅଛି, ଗୋଟେ ସାଇକାଟ୍ରିଷ୍ଟ ପାଖକୁ ସେମାନେ ଯାଇପାରିବେ। ଏଠି ବହୁତ ଦରକାର ଆପଣ ନିଜର ମନ କଥା। ଏଇଠି ଆପଣ ବିନା ମେଡିସିନରେ ଠିକ କରିପାରିବେ, ଯଦି ଆପଣ ଥାର୍ଡ ଷ୍ଟେଜକୁ ଦେଖିପାରିଲେ ଆଉ ଯାଇକି କଥାବାର୍ତ୍ତା ହୋଇପାରୁଛନ୍ତି। ଆଉ ଯଦି ଏଇଟା ଆପଣ ନର୍ମାଲ କରିକି ଆଗକୁ ବଢିବେ, ଦେନ୍ ଆପଣ ଫୋର୍ଥ ଷ୍ଟେଜକୁ ଯିବା ପାଇଁ ବାଧ୍ୟ ହେବେ। ତ ବେଟର ଆପଣ ଥାର୍ଡ ଷ୍ଟେଜରେ ଯଦି ଅଛନ୍ତି, ବହୁତ ହି ମନ ଦୁଃଖରେ ରହୁଛନ୍ତି, ଆଉ କୌଣସି ପୁରୁଣା କଥାକୁ ନେଇକରି ଏବେ ବି ସେ ଆଘାତଟା ଅଛି, ଆଉ ବେଳେ ବେଳେ ସେଇଟା ଆପଣଙ୍କୁ ମନେ ପଡ଼ିଲେ ଏବେ ବି କଷ୍ଟ ହୁଏ, ଆପଣଙ୍କ ମନକୁ ଆସିଯାଏ, ତ ପ୍ଲିଜ କାଉନସିଲର କି ସାଇକାଟ୍ରିଷ୍ଟକୁ ଯାଆନ୍ତୁ। ଆପଣ ଗୋଟେ ଲାଇନ କରିବେ, ଆପଣ ପାଗଳ ନୁହନ୍ତି, ଆପଣ ସାମାନ୍ୟ ମଣିଷ, ଠିକ ଅଛି। ଦେହରୁ କିଛି ବିପି ହେଲା, ମେଡିସିନ ପାଇଁ ଯାଆନ୍ତି ନା ନାଇଁ ଡକ୍ଟର ପାଖକୁ?
ହୁଁ ହୁଁ
It's very normal, please ଆପଣ ଯାଆନ୍ତୁ।
ମୁଁ କହୁଛି, ମ୍ୟାଡାମ ବି, ଆପଣ ବି ସହମତ ହେବେ, ଆପଣ ବିଲକୁଲ ପାଗଳ
ନିଶ୍ଚୟ, ବିଲକୁଲ ବି ପାଗଳାମିରେ ଏସବୁ ଯାଉନି।
ନା।
ସେଇ ସବୁ ହଉଛି ଗୋଟେ, ଯେହେତୁ ଆମର ଲାଇଫଷ୍ଟାଇଲ, ସମାଜର ରହିବାର ରୁଲ୍ସ ଗୁଡାକ ଟିକେ ଟାଇଟ୍ ହେଇସାରିଲାଣି, ତ ସେଥିପାଇଁ ଆମକୁ ନିଜ ଇନର ପିସ୍ ପାଇଁ ଆମକୁ ଯିବାକୁ ପଡ଼ିବ। ଏସବୁ ବିଷୟରେ ତ ଆମେ କଥା ହେଲେ, କିନ୍ତୁ ଥାର୍ଡ ଯୋଉ ଆପଣ କହିଲେ, ଥାର୍ଡ ଷ୍ଟେଜରେ ଆପଣଙ୍କୁ ସାଇକାଟ୍ରିଷ୍ଟ ପାଖକୁ ଯିବାକୁ ପଡ଼ିବ, ଫୋର୍ଥ ଷ୍ଟେଜରେ ଆପଣଙ୍କୁ ମେଡିସିନ ଦରକାର ବୋଲି ଆପଣ ଅଲରେଡ଼ି କହିସାରିଛନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ ଆପଣଙ୍କୁ ପଚାରିବାକୁ ଚାହିଁବି କି ଯେତେବେଳେ ଫୋର୍ଥ ଷ୍ଟେଜରେ ସୁଇସାଇଡାଲ ଥଟ୍ସ ଆସୁଛି, ନିଜକୁ ନିଜ ଲାଇଫକୁ ଏଣ୍ଡ କରିଦେବାର ଥଟ୍ସ ଆସୁଛି, ସେମାନଙ୍କୁ ଆପଣ କ'ଣ କହିବେ, ଗୋଟେ ମେସେଜ?
ଓକେ, ଯଦି ବି କେବେ ଆସୁଛି ଯେ ସୁଇସାଇଡାଲ ଥଟ୍ ଆସୁଛି, କାହା ପାଇଁ ହଉ କି କୌଣସି ତ ପରିସ୍ଥିତି ହେଇଥିବ, ସେଇଥିପାଇଁ ଜିନିଷଟା ଆସୁଛି ନା। ଜୀବନରେ ଏମିତି କୌଣସି ଇଏ ନାହିଁ, କୌଣସି ମଣିଷ ନୁହନ୍ତି ଯେ ସେ ଜିନିଷଟା, ପରିସ୍ଥିତିଟାକୁ ଠିକ କରିହବନି। ଆଜି ଖରାପ ଅଛି, କାଲି ଠିକ ହବ। ଆଉ ଯଦି ଲାଗୁଛି ଆପଣଙ୍କ ପାଖରେ କେହି ନାହାନ୍ତି, ଆପଣ ପୁରା ଏକା ହେଇଯାଇଛନ୍ତି, ନିଜ ଆତ୍ମକୁ ହତ୍ୟା କରିବା ପାଇଁ ବି ଚିନ୍ତା ଆଣୁଛନ୍ତି, ଆପଣ ଏଇ ମାଧ୍ୟମରେ କହିବି, ପ୍ଲିଜ ଆପଣ ନମ୍ବର ରଖି ନିଅନ୍ତୁ କି କେହି କାହାକୁ ବି କଲ୍ କରିପାରିବେ। ଆମର ଏଇ ଟିମରେ ଯିଏ ବି ଅଛନ୍ତି, ପ୍ଲିଜ କଲ୍ କରିଦିଅନ୍ତୁ ଥରେ। ଆମେ ଏତିକି ତ କରି ହିଁ ପାରିବା। ଆମେ କେବେ ଏକା ନୁହନ୍ତି, ଆମେ ଅଛୁ। ଆଉ ଏ ସମୟ ବି, କୁହନ୍ତି ନା, ଏଇ ସମୟ ବି ଚାଲିଯିବ। ପ୍ଲିଜ ଆପଣ ସେଇଟାକୁ ନେଇ କେବେ ହାର ମାନି ନିଅନ୍ତୁନି। ଜୀବନଟା ଏତେ ମାନେ ଗ୍ରେଟଫୁଲ ରହିବା ଦରକାର ଏଭ୍ରି ସେକେଣ୍ଡ ଯେ ଲୋକଙ୍କ ପାଖରେ ନା ଚାଲିବା ପାଇଁ ବି ଗୋଡ ନାହିଁ, ହାତ ନାହିଁ, ଷ୍ଟିଲ୍ ସେମାନେ ଯଦି ବଞ୍ଚି ପାରୁଛନ୍ତି ଗୋଟେ ଆଶା ନେଇକି, ଆମେ କାହିଁକି ନୁହଁ? ଯାହା ବି କେତେ ବି ଟିକେ କଷ୍ଟ, ମୁଁ କହିଦଉଛି ସିନା ମ୍ୟାଡମ, ସେ ଲୋକଟା ସେଇ ଜାଗାରେ ଯିଏ ଥଟ୍ ଆଣୁଛି, ତାର କଷ୍ଟ ଆମେ ନେଇପାରିବୁନି ନିଶ୍ଚିତ ଭାବରେ। କିନ୍ତୁ ଏ ସମୟଟା ପରମାନେଣ୍ଟ ନୁହଁ ଆଜ୍ଞା, ଏଇଟା ବି ଚାଲିଯିବ। ଆଉ ଯଦି ବେଶୀ ଲାଗୁଛି, ଆମେ ସବୁବେଳେ ସେଇ ଜାଗାରେ ଅଛୁ ଆପଣଙ୍କୁ ହେଲ୍ପ କରିବା ପାଇଁ।
ନିଶ୍ଚୟ, ଯେମିତିକି ମୁଁ ଲାଷ୍ଟ ଏପିସୋଡରେ ବି କହିଲି, ଯଦି ଆପଣଙ୍କ ପାଖରେ କିଛି ଏମିତି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଭେରାଇଟି ସୁଇସାଇଡାଲ ହେଲ୍ପଲାଇନ୍ ଅଛି, ଯେଉଁଥିରେ ଆପଣ କଲ୍ କରିପାରିବେ। ଆଜିର ଏପିସୋଡ ବି ବହୁତ ଶିକ୍ଷଣୀୟ ଥିଲା, ଏଜୁକେଟିଭ୍ ଥିଲା। ତ ଆଜି ଆମେ ଜାଣିଲେ କି how to deal with mental health disturbances, ଯେଉଁଟାକି ଆମେ ଜାଣିଲେ କି ବିଭିନ୍ନ ଷ୍ଟେଜେସ୍ ଯେଉଁ ଅଛି, ଆମ ଚାରିଟା ଷ୍ଟେଜ୍, ସେଇ ଚାରିଟା ଯାକ ଷ୍ଟେଜ୍ରେ ଆମେ କେମିତି ନିଜକୁ ମେଣ୍ଟେନ୍ କରିବା, ନିଜ ମେଣ୍ଟାଲ ହେଲ୍ଥର ପିସ୍ଟାକୁ ଆଣିପାରିବା ନିଜ ଭିତରେ। ତାହେଲେ ଆଜିର ଏପିସୋଡ଼କୁ ଏଇଠି ଶେଷ କରିବା। ଆମ ସହିତ ଅଛନ୍ତି ସ୍ୱର୍ଣ୍ଣଲତା ପଣ୍ଡା ମ୍ୟାମ୍, ଆଉ ମ୍ୟାମ୍ଙ୍କଠୁ ଆମେ ବିଭିନ୍ନ ମେଣ୍ଟାଲ ହେଲ୍ଥ ବିଷୟରେ ଆମେ ଭେରାଇଟି କଥା ଜାଣୁଛେ ମେଣ୍ଟାଲ ହେଲ୍ଥ ବିଷୟରେ। ନେକ୍ସଟ ଏପିସୋଡ଼ ମାନଙ୍କରେ ଆମେ ଟିକେ ସ୍ପେସିଫିକ୍ ହେଇଯିବୁ, ଯେମିତିକି relationship or Only marriage, only women, only man, only child, ଏମିତି ଟିକେ ସ୍ପେସିଫିକ୍ ହେଇଯିବୁ।
marriage.
ଆଉ ଆମ ସହିତ ଏଇ ଜର୍ଣ୍ଣିରେ ଆପଣମାନେ ଅଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ବିଦାୟ ଦିଅନ୍ତୁ ଆପଣଙ୍କର ଆର୍ଜେ ଲିପୁନକୁ ସିଲ୍କ ସିଟି ରେଡ଼ିଓ 88.4 ଏଫ୍ଏମ୍ରୁ। ନମସ୍କାର।
Silk City Radio 88.4 FM.